କେନ୍ ଦିନର ବୁଢା ଶବରଟା ବୋଲି ବୋଲୁଛେ।
ଏଲୋ ଗାୟା ବାବାଲି।
ତାର ନାସାରେ ନେବୁ ଗରମ ଥେ ଡାଙ୍ଗୁଳା ଡାଙ୍ଗୁଳା।
ହଇଲୋ ଦେଖ ଥରେ ଗାୟା।
ମୁଇଁ ନା ଦେଖିଲେ କେତେ ବି କେତେ ଦେଖିଛନ୍ତି।
ବିଧର ସ୍ୱଭାବ।
ତୁ ଘଇତା ହବୁ କିରେ? ତୁ ଯେବେ ଘଇତା ମୋର, ମତେ ପଚାରିବି ଦେବୁ ଉତ୍ତର। କହିବୁ ତ କେ? ତୁ ଯେବେ ଘଇତା ମୋର, ମତେ ପଚାରିବି ଦେବୁ ଉତ୍ତର। ବସି ବସି ବେପାଟି ଯେବେ ହେବୁ ଘଇତା ମୋର। ସଂକ୍ଷେପରେ ଦବୁ ଉତ୍ତର, ତେବେ ତୁହି ଘଇତା ମୋର। ଏକଇ ଶବର ଥିଲା, ସିଂହର କ୍ଷୀରକୁ ଦହନ ଦେଲା। ଏ ଝୁମୁରି।
ହଇଲୋ।
ଦିନେ ମୋବାଇଲ ନାଇଁ ପ୍ରଶ୍ନଟା ପଚାରିଥିଲି ବୁଢା ଶବରକୁ।
ହଁ। କୁହନ୍ତୁ।
ଏକଇ ଶବର ଥିଲା, ସିଂହର କ୍ଷୀରକୁ ଦହନ କଲା। ଏକ ସୁନା ପାତ୍ରରେ ରଖି ନେଇଦେଲା ଏକ ରାଜାକୁ। ସଂକ୍ଷେପରେ ନାମ ଯେ ତାହା ବତାଇବୁ ମାଟିଆ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଏକଇ ଶବର ଥିଲା, ସିଂହ କହିଲେ ଜଣେ ପୁରୁଷ, ସିଂହୀ କହିଲେ ଝିଅ।
ହଁ। ନା।
ସିଂହର କ୍ଷୀରକୁ ଦୁହିଁଲା, ଏକ ସୁନା ପାତ୍ର ରଖିଥିଲେ। ସେ ସୁନା ପାତ୍ରର ନାଁ କଣ? ସିଂହର ନାଁ କଣ? ଯେଉଁ ରାଜାକୁ ନେଇକି ଦେଲା, ସେ ରାଜାଟିର ନାଁ କଣ?
ବୁଝିପାରିଲ?
ଆଜ୍ଞା, ମହାଭାରତ ବିରାଟ ପର୍ବ ଟିକେ ଲକ୍ଷ୍ୟ ଦେବେ ସାର୍। ଜଣେ ସିଂହ ନେଇକି ଯାଇଥିଲା ଭୀମ ବଳ ପରୀକ୍ଷା କରିବା ପାଇଁ। ଠିକ ବାବା?